ଆଜି ରଥ ଉପରେ ତିନି ଠାକୁରଙ୍କ ଅଧରପଣା ନୀତି ଅନୁଷ୍ଠିତ ହେବ। ରାତି 8ଟା ସୁଦ୍ଧା ତିନି ରଥ ବାଡ଼ରେ ଏହି ନୀତି ସମ୍ପନ୍ନ ହେବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଏଥିପାଇଁ ଶ୍ରୀ ବିଗ୍ରହମାନଙ୍କ ଅଧର ଉଚ୍ଚାର ଅଧର ହାଣ୍ଡି ପ୍ରସ୍ତୁତ ରଖାଯାଇଛି। ଆଜି ସେହି ହାଣ୍ଡିରେ ଅଧରପଣା ପ୍ରସ୍ତୁତ ହୋଇ ତିନି ରଥରେ 9ଟି ପାତ୍ରରେ ସଜ ବସିବ। ସିଂହଦ୍ୱାର ସମ୍ମୁଖ ଛାଉଣି ମଠ କୂଅରୁ ପାଣିଆ ଆପଟ ସେବକମାନେ ମୁଣ୍ଡରେ ତୁଣ୍ଡି ବାନ୍ଧି ପାଣି ଆଣିବେ। ପାଣି ଛଣା ହୋଇ ପିତ୍ତଳ ହାଣ୍ଡିରେ ରଖାଯିବା ପରେ ସୁଆର ସେବାୟତ ପଣା ପ୍ରସ୍ତୁତ କରିବେ। ଛାଛି, ସର, କଦଳୀ, ଛେନା, ଗୋଲମରିଚ, ଜାଇଫଳ, କର୍ପୂର ଆଦି ମିଶ୍ରଣରେ ଏହି ପଣା ପ୍ରସ୍ତୁତ କରାଯିବ। ପବିତ୍ର ବଡ଼ୁ, ସୁଆର ବଡ଼ୁ, ଗରା ବଡ଼ୁ, ପାଳିଆ ସେବକ ଏବଂ ପୂଜା ପଣ୍ଡା ସେବକମାନେ ପଣା ହାଣ୍ଡିକୁ ତିନି ରଥର ପୋଖରିଆ ଉପରେ ପୂଜାର୍ଚ୍ଚନା କରିବା ପରେ ଏହା ଭଙ୍ଗାଯିବ। ଗତକାଲି ରଥରେ ତିନି ଦିଅଙ୍କର ସୁନାବେଶ ଅନୁଷ୍ଠିତ ହୋଇଥିଲା। ମହାପ୍ରଭୁ ସ୍ୱର୍ଣ୍ଣ ଆଭୂଷଣରେ ସଜ୍ଜିତ ହୋଇ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ସୀମାଞ୍ଚଳ ପାଢ଼ୀ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଯାହା କୁହାଯାଉଛି ଯେ ରାତି ପ୍ରାୟ 8ଟା ସୁଦ୍ଧା ସମସ୍ତ ନୀତିକାନ୍ତି ସମ୍ପନ୍ନ ହେବ, ତେବେ କେତେ ଶୃଙ୍ଖଳିତ ରହିଛି ଆଜିର ସମସ୍ତ ବ୍ୟବସ୍ଥା?
ଦେଖନ୍ତୁ ସୁସ୍ଥ, ନିଶ୍ଚିତ ଭାବେ କହିପାରିବା ଆଜି ହେଉଛି ମହାପ୍ରଭୁଙ୍କର ଯେଉଁ ଆଜି ହେଉଛି ଅଧର ନୀତି, ଆଉ ତିନି ରଥରେ ମହାପ୍ରଭୁଙ୍କର ଆଜି ଅଧର ନୀତି ସମ୍ପାଦନ କରାଯିବ, ଯାହାକି ମଧ୍ୟାହ୍ନ ଧୂପ ପରେ ଏହି ନୀତି କରାଯିବ। ବିଶେଷ ଭାବେ ଦେଖନ୍ତୁ, ମହାପ୍ରଭୁ ଯେତେବେଳେ ନବଦିନାତ୍ମକ ଘୋଷଯାତ୍ରାରେ ବାହାରିଥିଲେ, ତାଙ୍କ ସହିତ ଯେଉଁ ଆସିଥିଲେ ପିଶାଚ ଏବଂ କହିପାରିବା ଯେଉଁ ରଥର ପାର୍ଶ୍ୱ ଦେବାଦେବୀ, ଏମାନେ ସନ୍ତୁଷ୍ଟ ହେବା ପାଇଁ ଆଜିର ଏହି ନୀତି ବିଶେଷ ଭାବେ କରାଯାଇଥାଏ। କାହିଁକିନା ଆସନ୍ତାକାଲି ମହାପ୍ରଭୁ ନୀଳକନ୍ଦରକୁ ବାହୁଡ଼ି ଯିବେ ଏବଂ ତା ପୂର୍ବରୁ ସମସ୍ତଙ୍କୁ ସନ୍ତୁଷ୍ଟ କରିକି ଯିବେ, ସେଥିପାଇଁ ଅଧରପଣା ନୀତି କରାଯାଇଥାଏ। ଏବଂ ବିଶେଷ ଭାବେ ଏଇ ଯେଉଁ ଅଧର ହାଣ୍ଡି ଆସିଥାଏ, ବଡ଼ ଓଡ଼ିଆ ମଠରୁ ଆସିଥାଏ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆସିଥାଏ ଏବଂ ଏଥିସହିତ ରାଘବ ଦାସ ମଠରୁ ମଧ୍ୟ ହାଣ୍ଡି ଆସିଥାଏ ଏବଂ ତା କୁମ୍ଭକାର ମାନେ ବଡ଼ ବଡ଼ ହାଣ୍ଡି ପ୍ରସ୍ତୁତ କରିଥାନ୍ତି। ଏଇଥିରେ ହିଁ ପ୍ରପାନ୍ନକମ ପ୍ରସ୍ତୁତ ହେଇଥାଏ ଏବଂ ଯାହାକି ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ। ଏବଂ ବିଶେଷ ଭାବେ କ'ଣ ରହିଛି ଏହାର ମହତ୍ଵ, ମୋ ସହିତ ଘୋଷକ ଅଛନ୍ତି। ଏହାର ମହତ୍ଵ କ'ଣ ରହିଛି, ଅଧରପଣା ନୀତି କ'ଣ ଗୋଟେ ବିଶେଷ ଭାବେ ଆମେ ବିଶେଷ ଲୋକଙ୍କର ଧାରଣା ରହିଛି ଅଧରପଣା ନୀତି ଯେଉଁ ସମସ୍ତଙ୍କୁ ଦିଆଯାଇଥାଏ, କ'ଣ ଏହାର ନୀତି ରହିଛି?
ପୂର୍ଣ୍ଣାନନ୍ଦ ମହୋଦଧି ବିଜୟତେ କୈବଲ୍ୟ ଦାତା ହରି, କୈବଲ୍ୟ ଦାତା ହରି। ଭଗବାନଙ୍କର ବିବିଧ ଲୀଳା ପ୍ରକାରରେ ଆଜି ଏକ ଲୀଳାର ସ୍ପୃଷ୍ଟ ଇଏ ମହାପ୍ରଭୁଙ୍କର ଏକ ଅଧର ଚୁମ୍ବିତ ଏକ ହାଣ୍ଡି, ଯାହାକୁ ତୁମ୍ବ ହାଣ୍ଡି କୁହାଯାଆନ୍ତି। ଇଏ ମହାପ୍ରଭୁଙ୍କର ଦିବ୍ୟ ଅଧର ଲାଗି ପଣା ଯାହାକୁ କୁହନ୍ତି, ଆଜି ଲାଗି ହେବେ। ଇଏ କେଉଁଥିପାଇଁ ଅଧରପଣା ଲାଗି, ଆର ପରମ୍ପରା କ'ଣ ଆଜି ଆମେ ଜାଣିବା। ଇଏ ସ୍ୱତନ୍ତ୍ର ଏକ ପରମ୍ପରା, ଯାହାକି ଇଏ ପୂର୍ବରୁ ପ୍ରାଚୀନ କାଳରୁ, ବହୁ ପ୍ରାଚୀନ କାଳରୁ ସ୍ପୃଷ୍ଟ ହେଇ ଆସୁଛନ୍ତି। ଇଏ ଯେଉଁ ପରମ୍ପରା ଅଛନ୍ତି, ଇଏ ଦଶମୀ, ଏକାଦଶୀ ଏବଂ ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କୁ ତିନୋଟି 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 ଲେଖାଏ ନବହାଣ୍ଡି ଇଏ ଅଧରପଣା ଦିଆଯାଆନ୍ତି। କିନ୍ତୁ ସିଂହଦ୍ୱାର ସମ୍ମୁଖରେ ରଥ ନ ଲାଗିବାରୁ ପରବର୍ତ୍ତୀ ସମୟରେ ଏଇ ନୀତିକୁ ବଦଳାଯାଇ କେବଳ ଦ୍ୱାଦଶୀ ତିଥିରେ ମହାପ୍ରଭୁ ଯେଉଁଦିନ ଯିବେ ବାହୁଡ଼ିବେ ନୀଳକନ୍ଦରକୁ, ତାର ପୂର୍ବଦିନ, ଠିକ୍ ପୂର୍ବଦିନ, ଏଇ ଆଜି ସେଇ ସମୟ ଉପଗତ, ଏଇ ଆଜିର ସମୟରେ ମହାପ୍ରଭୁଙ୍କୁ ଦିବ୍ୟ ଅଧରପଣା ଲାଗି ହୁଅନ୍ତି। ତେଣୁ କୁହାଯାଆନ୍ତି କେବଳ 9ଟି ହାଣ୍ଡି ନୁହନ୍ତି, ଯେଉଁ ଅଛନ୍ତି ଜଗନ୍ନାଥଙ୍କର ଯେଉଁ ଚଳତ ବିଗ୍ରହ ଯାହାକୁ କୁହାଯାଆନ୍ତି, ଚଳନ୍ତି ପ୍ରତିମା, ତାଙ୍କ ପାଖରେ ମଧ୍ୟ ଗୋଟେ ଛୋଟ ହାଣ୍ଡି ଅଧରପଣା ଲାଗନ୍ତି। ଏବଂ ଏଇ ଯେଉଁ ବଳଭଦ୍ରଙ୍କର ଯେଉଁ ଦିବ୍ୟ ରଥରେ ଯେଉଁ ସୁନ୍ଦର ଭାବରେ ଯେଉଁ ରାମକୃଷ୍ଣ ଅଛନ୍ତି, ତାଙ୍କ ପାଖରେ ମଧ୍ୟ ଗୋଟିଏ ଗୋଟିଏ ଲେଖାଏ ସୁନ୍ଦର ଭାବରେ ଅଧରପଣା ଲାଗନ୍ତି। ଏଇ ଯେଉଁ ମଧ୍ୟାହ୍ନ ଧୂପ ଉଠିବା ପରେ ରଥର ଧୁଆଯାଇ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଏ ଯେଉଁ ଛାଉଣି ମଠ ଅଛନ୍ତି, ଛାଉଣି ମଠରୁ ସୁନ୍ଦର ଭାବରେ ଏକ ପାଣି ତୋଳାଯିବେ। ପାଣିଆପଟ ସେବକ ସୁନ୍ଦର ଭାବରେ ମହାପ୍ରଭୁଙ୍କର ପାଣି ତୋଳିବା ପରେ ଏଇ ଅଧରପଣା ନୀତି ପାଇଁ ସୁନ୍ଦର ଭାବରେ ଏକ ଛଣା କାର୍ଯ୍ୟ ଅନୁଷ୍ଠିତ ହେବେ। ଗୋଟିଏ କରିଆ ପକାଇ ଛଣାଯିବ। ଏଇ ଛଣାଯିବା ପରେ ଇଏ ରାଘବ ଦାସ ପରମ୍ପରା ଅନୁଯାୟୀ ରାଘବ ଦାସ ମଠ ଏବଂ ବଡ଼ ଓଡ଼ିଆ ମଠ ଦେଇ ପ୍ରଦତ୍ତ ସାଚି, କ୍ଷୀର, ଲବଣୀ।
କାହା ପାଇଁ ଉଦ୍ଦିଷ୍ଟ ଥାଏ ଏ ଯେଉଁ ଅଧରପଣା, କାହାରି ପାଇଁ ଉଦ୍ଦିଷ୍ଟ ଥାଏ ରଥ ଉପରେ?
ହଁ, ନିଶ୍ଚିତ ଭାବରେ ଇଏ ଯେଉଁ ଅଧରପଣା, ଅଧର ଚୁମ୍ବିତ ପଣାକୁ ପାଇବା ପାଇଁ ସମସ୍ତେ ତ ଲାଳାୟିତ ଥାଆନ୍ତି, କିନ୍ତୁ ମହାପ୍ରଭୁ ଏ ଯେଉଁ ଲୀଳା କରିଛନ୍ତି ଅଶରୀରୀମାନଙ୍କ ପାଇଁ, ଏ ରାକ୍ଷସ, ଯକ୍ଷ, ପିଶାଚ ଏବଂ ରଥର ଯେଉଁ ପାର୍ଶ୍ୱ ଦେବତା ଅଛନ୍ତି, ଏ ସମସ୍ତଙ୍କୁ ସନ୍ତୁଷ୍ଟ କରିବା ପାଇଁ, ସମସ୍ତଙ୍କୁ ବଳିଦାନ ଦେବା ପାଇଁ ସୁନ୍ଦର ଭାବରେ ମହାପ୍ରଭୁ ଏକ ଲୀଳା, ଅପ୍ରକଟିତ ଲୀଳା ପ୍ରଦର୍ଶନ କରିଛନ୍ତି।
ନିଶ୍ଚିତ ଭାବେ ସ୍ୱସ୍ତିକା, ଯାହା ଆମେ ଶୁଣୁଥିଲେ, କିଛି ଭକ୍ତ ମଧ୍ୟ ଯୋଡ଼ି ହେଇଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। କିଭଳି ଦେଖୁଛନ୍ତି ଆଜିର ନୀତି, ଦେଖିବା ପାଇଁ ଅପେକ୍ଷା କରିଛନ୍ତି, କେତେ ଉତ୍ସାହ ଲାଗି ରହିଛି?
ବହୁତ ଉତ୍ସାହ ଲାଗିଛି। ଆମେ ତ ଭାଷାରେ କହିପାରିବୁନି। ଆଉ ତାଙ୍କର ଯାହା ସରିଯାଇଛି ତାକୁ ଦେଖିଲା ବେଳକୁ ଆମର ହୃଦୟଟା ପୁରା।
ଭାଷାରେ ଆଉ
ଭାବେ ସ୍ୱସ୍ତିକା, ଯାହା ଭକ୍ତଙ୍କର ପ୍ରତିକ୍ରିୟା ନେଉଥିଲେ, ଭକ୍ତ ଏଭଳି ଭାବରେ ଭାବ ବିହଳ ହୋଇଯାଇଛି, ତାର ଭାବକୁ ସେ ପରିପ୍ରକାଶ କରିପାରୁନି। ଯେହେତୁ ବଡ଼ ଦାଣ୍ଡରେ ମହାପ୍ରଭୁଙ୍କୁ ଦର୍ଶନ କରୁଛି, ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କରୁଛି, ଗତକାଲି ସୁନାବେଶ ଦର୍ଶନ କରିଥିଲେ ଭକ୍ତ, ଆଜି ଏହି ଅଧରପଣା ନୀତି ଦର୍ଶନ କରିବେ। ନିହାତି ପକ୍ଷେ ଭକ୍ତ ଯିଏ ଭାବ ଯିଏ ଅନୁଭବ କରିଛି ସିଏ ହିଁ ତାର କହିପାରିବ। କିନ୍ତୁ ଦେଖନ୍ତୁ ଭକ୍ତ କିଭଳି ଭାବ ବିହଳ ହୋଇଯାଇଛି, ତାର କିଛି ପରିପ୍ରକାଶ କରିପାରୁନି ତାର ଭକ୍ତ ଭାବନା। ନିହାତି ପକ୍ଷେ ଏଇଥିରୁ ସ୍ପଷ୍ଟ ଅନୁମାନ କରିହେଉଛି ଇଏ ହେଉଛି ମହାପ୍ରଭୁଙ୍କର ମାନବ ଲୀଳା, ଇଏ ହେଉଛି ଜଗନ୍ନାଥ ସଂସ୍କୃତି, ଇଏ ହେଉଛି ଜଗନ୍ନାଥର ପରମ୍ପରା। କାହିଁକିନା ଦେଖନ୍ତୁ ଆସନ୍ତାକାଲି ମହାପ୍ରଭୁଙ୍କର ନୀଳକନ୍ଦରକୁ ଯିବେ ମହାପ୍ରଭୁ, ଏଥିପାଇଁ ମଧ୍ୟ ଚଳଚଞ୍ଚଳ ଅଛି ଏବଂ ଏଥିପାଇଁ ଜିଲ୍ଲା ପ୍ରଶାସନ କଥା କହିପାରିବା, ପୋଲିସ ପ୍ରଶାସନ କଥା କହିବା, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ନିହାତି ଭାବରେ ସୀମାଞ୍ଚଳ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଯାହାକି ନୀତି ଶୃଙ୍ଖଳିତ ହେବ, ନୀତିକି ତ୍ୱରାନ୍ୱିତ କରାଯିବ।
ଯଦି ଆମେ ଦେଖିବା ରଥଯାତ୍ରା ଆରମ୍ଭରୁ ବା ପୂର୍ବ ପ୍ରସ୍ତୁତିରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଏବଂ ଆସନ୍ତାକାଲି ଯେତେବେଳେ ନୀଳକନ୍ଦରକୁ ଯିବେ ମହାପ୍ରଭୁ ବାହୁଡ଼ିବେ, ସେତେ ଯାଏ ମଧ୍ୟ ସମସ୍ତ ବ୍ୟବସ୍ଥା ଶୃଙ୍ଖଳିତ ହେବ, ଏହା ମଧ୍ୟ ଆଶା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।